ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ। ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନଙ୍କ ଜୀବନରେ ପ୍ରଭୁ ଯେପରି ଅନୁଗ୍ରହ କରିବେ, ଏଥିପାଇଁ ଆମେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ପ୍ରାର୍ଥନା କରିବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଆଉ ବହୁତ ଦିନ ପରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ଏ ଅନଲାଇନ୍ ମାଧ୍ୟମରେ ଅନେକ ଲୋକ ଆଉ ଯେପରି ପ୍ରଭୁଙ୍କର ବାକ୍ୟ ପାଇପାରିବେ, ପ୍ରଭୁଙ୍କର ସୁସମାଚାର ସେମାନଙ୍କ ନିକଟରେ ପହଞ୍ଚି ପାରିବ, ଏଥିପାଇଁ ଆମେ ଏ ବିଷୟକୁ ଚେଷ୍ଟା କରୁଛୁ। ଏଥିପାଇଁ ଆପଣମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଅନେକ ଲୋକ ଜଡ଼ିତ ହେବେ, ଅନେକ ଲୋକ ଏ ଅନଲାଇନ୍ ମାଧ୍ୟମରେ ଅନେକ ଶିକ୍ଷା ସେମାନେ ପାଇପାରିବେ ଏବଂ ନିଜ ଜୀବନକୁ ଉଦ୍ଧାର କରିପାରିବେ। ଏଥିପାଇଁ ସେମାନେ ଉପକାରରେ ଆସିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣଙ୍କ ଜୀବନରେ ଯଦି ସଫଳତା ନାହିଁ, ଯଦି ଆପଣ ସଫଳତା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ସଫଳତା ପାଇବା ପାଇଁ ଅନେକ ମାଧ୍ୟମକୁ କ'ଣ କରୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ତ ତାପରେ ମଧ୍ୟ ଯଦି ଆପଣ ସଫଳତା ହେଇପାରୁନାହାନ୍ତି, ତାହେଲେ ଆଜିର ବାକ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଅନେକ ଥର ଶୁଣିଛୁ, ଅନେକ ବାକ୍ୟ ଶୁଣିଛୁ, ଯଦି ଗୋଟେ ଲୋକ ଆଉ ଯଦି କିଛି ବିଷୟ କରିବାକୁ ଚେଷ୍ଟା କରିବ, ତାହେଲେ ତାକୁ ଅନେକ ବିଷୟ କ'ଣ କରିବାକୁ ପଡ଼ିବ ନା, ସେ ସବୁ ବିଷୟକୁ ଫଲୋ କରିବାକୁ ପଡ଼ିବ, ସେ ସବୁ ବିଷୟକୁ ସେ ମାନିବାକୁ ପଡ଼ିବ, ସେ ସବୁ ବିଷୟକୁ ସେ ଅଧ୍ୟୟନ କରିବାକୁ ପଡ଼ିବ, ତାପରେ ଯାଇକି ତା ଜୀବନରେ ସଫଳତା ଆସିବ। ଠିକ୍ ସେଇ ପ୍ରକାର ଗୋଟେ ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟିଆନ ହେଲା ପରେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ସେ ବ୍ୟକ୍ତି ଯଦି ସଫଳତା ହେବାକୁ ଇଚ୍ଛା କରୁଛି, ଯଦି ସେ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ରହି ତାର ପ୍ରତ୍ୟେକ ସମସ୍ୟାକୁ ସେ ଦୂର କରି ଆଉ ଏ ଜଗତରେ ଗୋଟେ ଉତ୍ତମ ବ୍ୟକ୍ତି ଭାବରେ ଆଉ ସଫଳତା ହେବାକୁ ଯଦି ଚାହୁଁଛି, ତା ପାଖରେ ଯଦି ଜଣେ ବ୍ୟକ୍ତି ଅନେକ ଅର୍ଥ ଥିଲା ପରେ ମଧ୍ୟ ତା ଜୀବନରେ ଶାନ୍ତି ନାହିଁ, ସେ ଶାନ୍ତି ପାଇଁ ଯଦି ସଫଳତା ହେବାକୁ ଇଚ୍ଛା କରୁଛି, ତାହେଲେ ଆଜିର ବାକ୍ୟ ସେମାନଙ୍କ ପାଇଁ। ବାକ୍ୟ ସେମାନଙ୍କୁ ସାହାଯ୍ୟ କରିବ, ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟକାରୀ କରିବ ଆଜି ଯେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ ଯେ ସଫଳତା ହେବା ପାଇଁ ବା ସଫଳତାର ପଥ କେଉଁଠି, ଆଉ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ଆମମାନେ ଦେଖିବା, ଗୀତ ସଂହିତା 1 ତାର 1 ପଦରେ ଲେଖାଯାଏ, ଆଉ ପ୍ରଭୁଙ୍କର ବାକ୍ୟ ସେ ଜାଗାରେ ଲେଖାଯାଏ, ମୁଁ ପାଠ କରିବାକୁ ଚାହେଁ ଯେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ଗୋଟେ ଗାଇଡଲାଇନ ରଖାଯାଇଛି, ଗୋଟେ ନିୟମ ରଖାଯାଇଛି। ଯଦି ଜଣେ ବ୍ୟକ୍ତି ସଫଳତା ହେବାକୁ ଇଚ୍ଛା କରୁଛି ଆଉ ତା ଜୀବନରେ ସେ ସଫଳତା ପାଇବାକୁ ଇଚ୍ଛା କରୁଛି, ତାହେଲେ କିଛି ଗାଇଡଲାଇନକୁ ସେ ଫଲୋ କରିବାକୁ ପଡ଼ିବ, କିଛି ନିୟମ ତାକୁ ମାନବାକୁ ପଡ଼ିବ। ସେ ସବୁ ବିଷୟକୁ ଦେଇକି ଯଦି ସେ ଯିବ, ତାହେଲେ ତା ଜୀବନରେ ସିଏ ସଫଳତା ପାଇବ। ଠିକ୍ ସେଇ ପ୍ରକାର ଜଣେ ଖ୍ରୀଷ୍ଟିଆନ ମଧ୍ୟ ଯେତେବେଳେ ସଫଳତା ହେବାକୁ ଚାହୁଁଛି, ଚାହେ ସେ ଆତ୍ମିକ ଭାବରେ ହଉ କିମ୍ବା ଶାରୀରିକ ଭାବରେ ହଉ, ଯଦି ସେ ସଫଳତା ହେବାକୁ ଇଚ୍ଛା କରୁଛି, ତାହେଲେ ଏ ଯେଉଁ ଗାଇଡଲାଇନ ଯାହା ମାନେ ପାଠ କଲୁ ଯେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଆଉ ଏ ବିଷୟକୁ ଯଦି ଆମେ ଆହୁରି ସରଳ ଭାବରେ ଯଦି ଆମମାନେ ଦେଖିବା, ତାହେଲେ ଯେ ଦୁଷ୍ଟମାନଙ୍କର ଆଉ କ'ଣ ଯେ ମନ୍ତ୍ରଣାରେ ଚାଲେ ନାହିଁ, ଯେ ଅନେକ ଖରାପ ଲୋକମାନେ ଯେଉଁମାନେ କି ଲୋକମାନଙ୍କୁ ନିନ୍ଦା କରିବାକୁ ପସନ୍ଦ କରନ୍ତି, ଲୋକମାନଙ୍କର ପରିହାସ କରି ସେମାନଙ୍କୁ ତଳେ ଖସାଇବା ପାଇଁ, ସେମାନଙ୍କୁ ଅନିଷ୍ଟ କରିବାକୁ ସେମାନେ ଯେଉଁମାନେ ଚେଷ୍ଟା କରନ୍ତି, ସେମାନଙ୍କ ମନ୍ତ୍ରଣାରେ ସେମାନଙ୍କ କଥା ନ ମାନିକିରି ସେମାନେ କ'ଣ ଥିବାର ଅଛି, ସେମାନେ ନ ଚାଲିକିରି ଥିବାର ଅଛି। ଆଉ ଲେଖାଯାଏ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ପାପୀମାନଙ୍କ ମାର୍ଗରେ, ଖରାପ ଲୋକମାନଙ୍କ ସହିତ ତାର ସମ୍ପର୍କ ନଥିବ। କେଉଁ ବ୍ୟକ୍ତିର ଯେ ସଫଳତା ଚେଷ୍ଟା କରୁଛି, ଯେ ସଫଳତା ପାଇବାକୁ ଚାହୁଁଛି, ଆଉ ସେ ପାପୀମାନଙ୍କ ମାର୍ଗରେ ଠିଆ ନ ହେବାକୁ ପଡ଼ିବ। ଯଦି ସଫଳତା ଆପଣ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ସେ ପାପୀମାନଙ୍କ ପାଖରୁ ଆପଣମାନେ ଦୂରେଇବାକୁ ପଡ଼ିବ। ସେ ପାପୀ ଲୋକମାନଙ୍କ ଠାରୁ ଆପଣମାନେ ଆଉ ସେ ଜାଗାରୁ ଆପଣମାନଙ୍କୁ ସାଇଡ୍ ହେବାକୁ ପଡ଼ିବ। ଅନେକ ଖରାପ ସାଙ୍ଗସାଥିମାନେ, ଅନେକ ଖରାପ ଆମମାନଙ୍କ ରିଲେଟିଭ ଆଉ ପରିଜନ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଅନେକ ଥର କ'ଣ କରିବେ ନା, ସେ ଖରାପ ବିଷୟରେ ଆପଣମାନଙ୍କୁ ମିଶାଇବାକୁ ଚେଷ୍ଟା କରିବେ। ଆଉ ତଳକୁ ଲେଖାଯାଏ ପ୍ରଭୁଙ୍କର ବାକ୍ୟ ଯେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଆଜି ଅନେକ ସମୟରେ ସ୍ତ୍ରୀ ଲୋକମାନେ ବସିକିରି ଅନ୍ୟର ବିଚାର କରୁଥାନ୍ତି ଆଉ ଅନେକ ସମୟରେ ଏକାଠି ହେଇକିରି ଓ ଜଣଙ୍କର ବିଷୟରେ ଚର୍ଚ୍ଚା ଚାଲିଥାଏ ଆଉ ନିନ୍ଦା କରୁଥାନ୍ତି, ଏ ପ୍ରକାର ଭାବରେ ଅଛି, ଅମୁକ ଲୋକ ଏ ପ୍ରକାର ଭାବରେ ଅଛି, ଅମୁକ ଲୋକ ଅମୁକ କାମ କରୁଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ସଫଳତା ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏ ବାକ୍ୟକୁ ଆପଣଙ୍କ ଜୀବନରେ ଲାଗୁ କରାଇବାକୁ ପଡ଼ିବ। ଏ ବାକ୍ୟ ଆପଣ ମାନିବାକୁ ପଡ଼ିବ। ଏ ବାକ୍ୟ ଯେତେବେଳେ ଆପଣ ମାନିବେ, ଏ ବାକ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ କରିବ। ତଳକୁ ଲେଖାଯାଏ 2 ପଦରେ ପ୍ରଭୁଙ୍କର ବାକ୍ୟ କୁହାଯାଏ ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଜଣେ ବ୍ୟକ୍ତି ଯେତେବେଳେ ଏ ନିୟମକୁ ମାନିବ, ଏ ଗାଇଡଲାଇନକୁ ସେ ଫଲୋ କରିବ, ମୁଁ ନିନ୍ଦକମାନଙ୍କ ମନ୍ତ୍ରଣାରେ ଚାଲିବି ନାହିଁ, ପାପୀମାନଙ୍କର ମାର୍ଗରେ ଠିଆ ହେବି ନାହିଁ, ଏସବୁ ଯେତେବେଳେ ସେ ବ୍ୟକ୍ତି ମାନିବ, ଆଉ ତା ତଳେ ଯୋଉ 2 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ବୋଲି ଲେଖାଯାଇଛି। ଏହାର ଅର୍ଥ ଯେ ପ୍ରଭୁଙ୍କର ବ୍ୟବସ୍ଥା ଅର୍ଥାତ୍ ପ୍ରଭୁଙ୍କର ବାକ୍ୟରେ ଯେଉଁ ବ୍ୟକ୍ତିଙ୍କର ମନ ସଦା ସର୍ବଦା ଲାଗି ରହିଥିବ ଏବଂ ସେ ତା ମନ ଭିତରେ ହୃଦୟରେ ଗୋଟେ ବିଷୟ ଚିନ୍ତା କରୁଥିବ ଯେ ମୁଁ ପ୍ରଭୁଙ୍କର ଆଉ ବ୍ୟବସ୍ଥା ଧ୍ୟାନ କରିବି, ଅର୍ଥାତ୍ ସେ ଯେଉଁ ପରମେଶ୍ୱରଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ କଥା ଗୁଡ଼ାକ, ଯେଉଁ ବାକ୍ୟ ଗୁଡ଼ାକ ସେ ସ୍ମରଣ କରି ସବୁବେଳେ ସ୍ମରଣ କରୁଥିବ, ତା ଜୀବନରେ ପରମେଶ୍ୱର କହନ୍ତି ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ, ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଦିବାରାତ୍ର କହିଲେ ଆମେ ଗୋଟେ ବିଷୟ ବୁଝି ଦେଇଥାଉ ଯେ ଦିନ ରାତି ସେ ଖାଲି ପ୍ରଭୁଙ୍କର ବାକ୍ୟ ପାଠ କରି କରିଥିବ। ନାଇଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ପ୍ରଭୁଙ୍କର ବାକ୍ୟ କହେ ନାହିଁ। କିନ୍ତୁ ସଦା ସର୍ବଦା ଦିନ ହଉ କିମ୍ବା ରାତି ହଉ, ସଦା ସର୍ବଦା ପ୍ରଭୁଙ୍କର ବାକ୍ୟ ଆପଣଙ୍କର ମନରେ, ଆପଣମାନଙ୍କର ହୃଦୟରେ ଥିବା ଆବଶ୍ୟକତା, ସେ ବିଷୟ ପ୍ରଭୁ କହନ୍ତି। ଯଦି ଜଣେ ବ୍ୟକ୍ତି ସଫଳତା ହେବା ପାଇଁ ହେଲେ ଏସବୁ ଗାଇଡଲାଇନକୁ ତାକୁ ଫଲୋ କରିବାକୁ ପଡ଼ିବ, ନିନ୍ଦକମାନଙ୍କ କଥା ଠାରୁ ଦୂରେଇ ରହିବାକୁ ପଡ଼ିବ, ପାପୀମାନଙ୍କ ମାର୍ଗ ଠାରୁ ସେମାନଙ୍କୁ ପୃଥକ ହେବାକୁ ପଡ଼ିବ। ଆଉ ଏସବୁ ବିଷୟ ଠାରୁ ଯେତେବେଳେ ସେ ଅଲଗା ହେଇ ପ୍ରଭୁଙ୍କର ବ୍ୟବସ୍ଥା ସବୁବେଳେ ସେ ପାଳନ ଯଦି କରିବ, ସେ ବୋଲିକି ସେ ଜାଗାରେ ଲେଖାଯାଏ। 2 ପଦରେ ଶେଷରେ ସେ ବୋଲିକି ଆଉ ଲେଖାଯାଏ। ଆଉ ସେ ବ୍ୟକ୍ତିକୁ ବୁଝାଏ ଯେଉଁ ବ୍ୟକ୍ତି ସଫଳତା ହେବା ପାଇଁ କ'ଣ କରୁଛି ଯେ ଚେଷ୍ଟା କରି ଉପରେ ଦେଇଥିବା 1 ଏବଂ 2 ପଦକୁ ଯେ ଯେତେବେଳେ ଫଲୋ କରୁଥିବ ବା ମାନୁଥିବ, ସେ ବ୍ୟକ୍ତିକୁ ପ୍ରଭୁ କହନ୍ତି। କ'ଣ କହନ୍ତି? ତାର ଜୀବନ କି ପ୍ରକାର ହେବ ବୋଲି ପ୍ରଭୁ କହୁଛନ୍ତି। 3 ପଦ ଯଦି ଦେଖିବୁ ହେଲେ ଆମେ ସେ ଜାଗାରେ ପ୍ରଭୁଙ୍କର ବାକ୍ୟ ବହୁତ ସୁନ୍ଦର ଭାବରେ ଲେଖାଯାଏ। 3 ପଦରେ ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣ ଗାଇଡଲାଇନକୁ ଫଲୋ କରୁଥିବେ, ପ୍ରଭୁଙ୍କର ଆଉ ସେ ବାକ୍ୟକୁ ଯଦି ଆପଣମାନେ ମାନିକିରି ଚାଲୁଛନ୍ତି, ଆଉ ଆପଣମାନେ ସେ ସବୁ ବିଷୟକୁ ଯଦି ଫଲୋ କରୁଛନ୍ତି, ଆଉ ଦିନ ରାତି ପ୍ରଭୁଙ୍କର ବ୍ୟବସ୍ଥାକୁ ଆଉ ଆପଣମାନେ ଧ୍ୟାନ କରୁଛନ୍ତି, ତାହେଲେ ସେ ବ୍ୟକ୍ତି ଅର୍ଥାତ୍ ସେ ବ୍ୟକ୍ତିଙ୍କ ପାଇଁ ପ୍ରଭୁ କହନ୍ତି କ'ଣ ବୋଲି ନା, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଦେଖିବା ଯେ ଆଉ ଏ ଜାଗା ମଧ୍ୟରେ ଜଳ ଏବଂ ଜଳ ନିକଟରେ ରୋପିତ ଗୋଟେ ବୃକ୍ଷକୁ ଦେଖା, ଆଉ ବୃକ୍ଷ ବିଷୟରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ। ଆଉ ସେ ବୃକ୍ଷକୁ କୁହାଯାଏ ସେ ତାର ପତ୍ର କ'ଣ ହବ ନାହିଁ, ମଳିନ ହବ ନାହିଁ, ଶୁଖିବ ନାହିଁ, ସେ ଝାଉଁଳି ପଡ଼ିବ ନାହିଁ, ଏ ପ୍ରକାର ବିଷୟରେ ଲେଖାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଆଉ ସାଂସାରିକ ଏ ଜଗତ ବିଷୟରେ ଯଦି ଦେଖିବା ହେଲେ ଏ ଜଗତରେ ଯଦି ନଈ ପାଖରେ କିମ୍ବା ସମୁଦ୍ର କୂଳରେ ଲାଗିଥିବା ଗଛ ମଧ୍ୟ କ'ଣ କରିବ ନା ସିଜନ ଅନୁସାରେ କ'ଣ କରିବ, ସେ ଶୁଖିଯିବ ଆଉ ଝାଉଁଳି ପଡ଼ିବ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଏକ ଚମତ୍କାର ଶବ୍ଦ ବା ଆଶ୍ଚର୍ଯ୍ୟଜନକ ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ସେତେବେଳେ ସେ ବ୍ୟକ୍ତିଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଯିଏ ସଫଳତା ପାଇବା ପାଇଁ ଆଉ ଉପରେ ଦେଇଥିବା ସେ ନିୟମ ଅର୍ଥାତ୍ ସେ ଗାଇଡଲାଇନକୁ ସେ ଯେତେବେଳେ ଫଲୋ କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏ ଜାଗାରେ ଆଉ ଜଳ ହେଉଛନ୍ତି ପରମେଶ୍ୱର, ଆଉ ବୃକ୍ଷ ସଦୃଶ ମନୁଷ୍ୟକୁ ପରମେଶ୍ୱରଙ୍କର ବାକ୍ୟ କୁହାଯାଏ। ଯଦି ଜଣେ ମନୁଷ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି ଆଉ ଯୀଶୁ ଖ୍ରୀଷ୍ଟ ତାହାଙ୍କ ସେ ମନୁଷ୍ୟ ସହିତ ଯଦି ଅଛି, ତାହେଲେ ସେ କେତେ ନିନ୍ଦା, ତାଡ଼ନା, ଅପମାନ, ରୋଗ ଓ ଯାହା କିଛି ମଧ୍ୟ ତା ଜୀବନରେ ଯେତେବେଳେ ଆସିବ, ସେ କେବେ ମଧ୍ୟ ଝାଉଁଳି ପଡ଼ିବ ନାହିଁ, ସେ କେବେ ମଧ୍ୟ ନିରାଶ ହେବ ନାହିଁ, ସେ କେବେ ମଧ୍ୟ ଶୁଖିଯିବ ନାହିଁ ସେ ଗଛ ପରି, ସେ କେବେ ମଧ୍ୟ ଆଉ ପତ୍ର ଝଡ଼ା ହେଲା ପରି ତା ଜୀବନରେ କେବେ ମଧ୍ୟ ହେବ ନାହିଁ, ସେ କେବେ ମଧ୍ୟ ନିରାଶ ହେବ ନାହିଁ। ତାକୁ ଯେତେ ଯାହା ସମସ୍ୟା ଆସୁ ପଛେ ସେ କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ, ସେ ସବୁବେଳେ ସତେଜ ହେଇକି ରହିବ। ତଳକୁ ଲେଖାଯାଏ ସେ ଠିକ ସମୟରେ ଫଳ ଉତ୍ପନ୍ନ କରିବ। ତାକୁ ଯେତେ ବଡ଼ ବିପଦ ଆସୁ, ତାକୁ ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ଡିପ୍ରେସନରେ ସେ ଥାଉ, କିନ୍ତୁ ଠିକ ସମୟରେ ତା ସେ କ'ଣ କରିବ, ସେ ସମସ୍ୟାରୁ ସେ ପ୍ରଭୁ ତାକୁ କ'ଣ କରିବେ, ଉଦ୍ଧାର କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହିଁ ସଫଳତାର ପଥ, ଏହା ହିଁ ସଫଳତା ଆମମାନଙ୍କୁ ଦେଇଥାଏ ଯେତେବେଳେ ଆମେ ଏସବୁ ବିଷୟକୁ ପାଳନ କରିଥାଉ। ଯଦି ଆମେ ମାନୁଛୁ ପରମେଶ୍ୱରଙ୍କୁ, ତାହେଲେ ଏସବୁ ବିଷୟ ଆମମାନେ ପାଳନ କରିବା ନିହାତି ଆବଶ୍ୟକତା। ଆଉ ଆପଣମାନେ ଯଦି ସଫଳତା ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆଉ ଏ ବାକ୍ୟକୁ ଆପଣମାନେ ଆପଣମାନଙ୍କର ଜୀବନରେ ଲାଗୁ କରାନ୍ତୁ ଏସବୁ ବିଷୟକୁ ମାନନ୍ତୁ, ନିନ୍ଦକମାନଙ୍କ ସହିତ ରୁହନ୍ତୁ ନାହିଁ। ତାପରେ ପ୍ରଭୁ ଆପଣମାନଙ୍କୁ ଆଗାମୀ ଆଉ ଅନେକ ବିଷୟରେ ଆପଣମାନଙ୍କୁ ଶିକ୍ଷା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ, ଆପଣମାନଙ୍କର ପରିବାର, ଆପଣମାନଙ୍କର ସେବା କାର୍ଯ୍ୟକୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। God bless you all.